ଆରମ୍ଭ ହେଲା ଗର୍ଭ ଗୃହ, ନାଟ ମଣ୍ଡପ, ଜଗମୋହନ, ରତ୍ନ ସିଂହାସନ ମରାମତି ନେଇ ଯାଞ୍ଚ। ଯାଞ୍ଚ କରୁଛନ୍ତି ଶ୍ରୀମନ୍ଦିର ବୈଷୟିକ କମିଟି ଅଧ୍ୟକ୍ଷ ପ୍ରଫେସର ଏସ୍ କେ ଭଟ୍ଟାଚାର୍ଯ୍ୟ। ପୂର୍ତ୍ତ ବିଭାଗର ଡିଜାଇନ ବିଭାଗ engineer in chief doctor N C ପାଲଙ୍କ ସହ ଏଏସ୍ଆଇ ଅଧିକାରୀ, ସମସ୍ତ ଅଧିକାରୀ ମନ୍ଦିର ଭିତରକୁ ଯାଇଛନ୍ତି, ଯାଞ୍ଚ କରୁଛନ୍ତି। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର। ଶତ୍ରୁଘ୍ନ, ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ହିଁ ଶ୍ରୀମନ୍ଦିରର ଯାଞ୍ଚ କରାଯାଇଥାଏ ଭିତରର। ଆଜି ମଧ୍ୟ ଗର୍ଭ ଗୃହ, ନାଟ ମଣ୍ଡପ, ଜଗମୋହନ, ରତ୍ନ ସିଂହାସନ ମରାମତି ନେଇ ଯାଞ୍ଚ ପାଇଁ କମିଟି ଭିତରକୁ ପଶିଛନ୍ତି। କ'ଣ ବର୍ତ୍ତମାନ ଦେଖୁଛନ୍ତି ବୈଷୟିକ ଟିମ୍ର ଏ ଯାଞ୍ଚକୁ?
ଦେଖନ୍ତୁ, ପ୍ରତିବର୍ଷ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ନିଜ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାଆନ୍ତି, ସେହି ସମୟରେ ଶ୍ରୀମନ୍ଦିରରେ ଯାଞ୍ଚ ପ୍ରକ୍ରିୟା କରାଯାଏ ଏବଂ ବିଭିନ୍ନ ଯେଉଁ ମରାମତି ଥାଏ ତାକୁ ମଧ୍ୟ କାର୍ଯ୍ୟ କରାଯାଏ। ତ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ଅଧିକାରୀମାନେ ରହିଛନ୍ତି, ଏଏସ୍ଆଇର ଅଧିକାରୀମାନେ ରହିଛନ୍ତି, ପୂର୍ତ୍ତ ବିଭାଗର ଅଧିକାରୀମାନେ ରହିଛନ୍ତି, ବିଶେଷଜ୍ଞମାନେ ରହିଛନ୍ତି, ଗର୍ଭଗୃହ ଯାଞ୍ଚ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ସେ ଏସ୍ କେ ଭଟ୍ଟାଚାର୍ଯ୍ୟ ମଧ୍ୟ ରହିଛନ୍ତି। ତାଙ୍କ ସହିତ ପୂର୍ତ୍ତ ବିଭାଗର ଡିଜାଇନ ବିଭାଗର ଯେଉଁ engineer chief doctor N C Pal ମଧ୍ୟ ଅଛନ୍ତି, ଏଏସ୍ଆଇ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏବଂ ବିଶେଷ କରି ଯେହେତୁ ରଥଯାତ୍ରା ସମୟ ରହିଛି, ବର୍ତ୍ତମାନ ମନ୍ଦିରରେ ଭିଡ଼ ନାହିଁ, ସେଥିପାଇଁ ଶ୍ରୀମନ୍ଦିରର ଗର୍ଭଗୃହ ଯାଞ୍ଚ କରାଯିବ। ଗର୍ଭଗୃହରେ କେଉଁଠି ଯଦି କିଛି ଅସୁବିଧା ଥିବ ତାକୁ ମରାମତି କରାଯିବ। ସେଇଭଳି ଭାବରେ ରତ୍ନ ସିଂହାସନ ସମେତ ନାଟମଣ୍ଡପ, ଜଗମୋହନ ଏବଂ ଗର୍ଭଗୃହର ପ୍ରଥମ ମହଲା ରହିଛି, ଦ୍ୱିତୀୟ ମହଲା ରୁଟିନ୍ ଯାଞ୍ଚ କରାଯିବ। ଏଥିସହିତ ଅଁଳା ବେଢ଼ା ଏବଂ ଅନ୍ୟାନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେଗୁଡ଼ିକର ମଧ୍ୟ ଯାଞ୍ଚ କରାଯିବ। ତେଣୁ କିଛି ସମୟ ପୂର୍ବରୁ ବିଶେଷଜ୍ଞ କମିଟିର ସମସ୍ତ ସଦସ୍ୟମାନେ ପ୍ରବେଶ କରିସାରିଛନ୍ତି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଶ୍ରୀମନ୍ଦିରରୁ ମହାପ୍ରଭୁ ବାହାରି ଯାଆନ୍ତି, ସେହି ସମୟରେ ଏଏସ୍ଆଇ ପକ୍ଷରୁ ଯୋଜନା କରାଯାଏ ଯେ କିଭଳି ଭାବରେ ଯେଉଁ ମରାମତି କାର୍ଯ୍ୟ କରାଯିବ, ଯାଞ୍ଚ କରାଯିବ, କେଉଁଠି କ'ଣ ଅସୁବିଧା ରହିଛି ଏବଂ ତାହାର ମରାମତି ତୁରନ୍ତ ଭାବରେ କରାଯିବ। ତେଣୁ ଗତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ଯେଉଁ ସବୁ ଜାଗାରେ ମରାମତି କରାଯାଇଥିଲା ତାହାର ସ୍ଥିତି କେମିତି ଅଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ଗର୍ଭଗୃହରେ ଥିବା ଯେଉଁ କଳା ଆସ୍ତରଣ ଗୁଡ଼ିକ ରହିଛି ଗର୍ଭଗୃହରେ ତାକୁ ମଧ୍ୟ ଛଡ଼ାଯିବ। ତେଣୁ କିଭଳି ଭାବରେ ଯାଞ୍ଚ କରାଯିବ ସେ ନେଇକି ଯେଉଁ କମିଟିର ସଦସ୍ୟମାନେ ରହିଛନ୍ତି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ମନ୍ଦିରରେ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ବିଶେଷ କରି ରତ୍ନ ସିଂହାସନ ଠାରୁ ଆରମ୍ଭ କରିକିରି ଗର୍ଭଗୃହ ରହିଛି, ନାଟ ମଣ୍ଡପ ରହିଛି ଏବଂ ଜଗମୋହନ ରହିଛି, ଏସବୁ ଗୁଡ଼ିକ ଯାଞ୍ଚ କରାଯିବ। ତାର ଯଦି କେଉଁଠି ଫାଟ ଥିବ କିମ୍ବା କେଉଁଠି ଅସୁବିଧା ଥିବ ତାର ମରାମତି ମଧ୍ୟ କରାଯିବ। ଆପଣ ଜାଣିଛନ୍ତି, ଗତ ବର୍ଷ ରଥଯାତ୍ରା ସମୟରେ ମଧ୍ୟ ଏହି ଯାଞ୍ଚ କମିଟିର ସଦସ୍ୟମାନେ ପ୍ରବେଶ କରିଥିଲେ, ଯାଞ୍ଚ କରିଥିଲେ। ଯେଉଁଗୁଡ଼ିକ ଫାଟ ସୃଷ୍ଟି ହେଇଥିଲା କିମ୍ବା କେଉଁଠି ଅସୁବିଧା ଥିଲା ତାର ମଧ୍ୟ ମରାମତି କରାଯାଇଥିଲା। ତେବେ ସେଗୁଡ଼ିକ ଯେଉଁ ମରାମତି କରାଯାଇଥିଲା ତାର ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ଯଦି ସେଥିରେ କିଛି ଫାଟ ଥିବ ତାକୁ ମଧ୍ୟ ମରାମତି କରାଯିବ। ତେଣୁ ଇଏ ହେଉଛି ଯେଉଁ ରୁଟିନ୍ ଚେକଅପ୍ କଥା ରହିଛି, ତା ରୁଟିନ୍ ଚେକଅପ୍ ମଧ୍ୟ କରାଯିବ। କାରଣ ଦେଖିବେ ଅନେକ ସମୟରେ କୁହାଯାଏ ଯେ ଜଗମୋହନରେ ଫାଟ ଥାଏ ଯେଉଁଗୁଡ଼ିକ, କାରଣ ବର୍ଷ ଯାକ ଯେତେବେଳେ ଭକ୍ତମାନେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସନ୍ତି ଭିଡ଼ ଥାଏ, ସେତେବେଳେ ଯାଞ୍ଚ କିମ୍ବା ମରାମତି କରିବା ଅସୁବିଧା ଥାଏ। ତେଣୁ ଏବେ ଯେହେତୁ ମନ୍ଦିରରୁ ମହାପ୍ରଭୁ ଯାଇଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ, ରତ୍ନ ବେଦୀ ଛାଡ଼ିକି ନିଜ ଜନ୍ମବେଦୀରେ ସେ ଲୀଳାଖେଳା କରୁଛନ୍ତି, ତ ଏଇ ସମୟ ରହିଛି ପ୍ରକୃଷ୍ଟ ସମୟ, କାରଣ ଭକ୍ତମାନଙ୍କର ସେତେ ଗହଳି ନାହିଁ। ତେଣୁ ଏଇ ସମୟରେ ଯାଞ୍ଚ କରାଯାଉଛି। ବିଶେଷ କରି ପ୍ରଥମେ ଗର୍ଭଗୃହ ଯାଞ୍ଚ କରାଯିବ, ତା ସହିତ ରତ୍ନ ସିଂହାସନ ମଧ୍ୟ ଯାଞ୍ଚ କରାଯିବ ଏବଂ ନାଟମଣ୍ଡପର ଯେଉଁ ସ୍ଥିତି ରହିଛି ତାକୁ ତାର କ'ଣ ସ୍ଥିତି ରହିଛି, ସେଠି କିଛି ଜାଗାରେ ଫାଟ ଅଛି କି କ'ଣ, ସେ ସବୁର ମଧ୍ୟ ଯାଞ୍ଚ କରାଯିବ। ତେବେ ଯାଞ୍ଚ ପରେ ଯଦି କୌଣସି ଜାଗାରେ ଫାଟ ଥାଏ ତାକୁ ମଧ୍ୟ ମରାମତି କରାଯିବ। ତେଣୁ ଏଥିରେ ବିଶେଷଜ୍ଞମାନେ ରହିଛନ୍ତି, ବିଶେଷ କରି ପୂର୍ତ୍ତ ବିଭାଗର ଅଧିକାରୀମାନେ ରହିଛନ୍ତି, ଏଏସ୍ଆଇ ର ଅଧିକାରୀମାନେ ରହିଛନ୍ତି, ସମସ୍ତେ ଏ ସମନ୍ୱୟ ରକ୍ଷା କରିକି ଭିତରକୁ ଯାଇଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ କରାଗଲାଣି। ଏବଂ ଆଉ କିଛି ସମୟ ଭିତରେ ସେମାନେ ଯାଞ୍ଚ କମିଟି ଯେଉଁ ଯାଇଛନ୍ତି, ଏସ୍ କେ ଭଟ୍ଟାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଯାଇଛନ୍ତି କମିଟିର ସଦସ୍ୟମାନେ। ତେବେ ସେ ବାହାରିବା ପରେ ସ୍ଥିତି ଜଣାପଡ଼ିବ ଯେ କେଉଁଠି କେଉଁଠି ଫାଟ ସୃଷ୍ଟି ହେଇଛି କିମ୍ବା କେଉଁଠି ଅସୁବିଧା ରହିଛି, ତାକୁ ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯଦି କିଛି ଅସୁବିଧା ଥିବ ତେବେ କାର୍ଯ୍ୟ ମଧ୍ୟ ତୁରନ୍ତ କରାଯିବ। କାରଣ ଏଇ ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ଏ ନବଦିନାତ୍ମକ ଯାତ୍ରା ପରେ ପରେ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ବଢ଼ିଯିବ। ତେଣୁ ଏହି ସମୟ ହିଁ ପ୍ରକୃଷ୍ଟ ସମୟ। ତେଣୁ ଏହି ସମୟରେ ହିଁ ମରାମତି କରାଯାଉଛି।
ତେବେ ଅଧ୍ୟକ୍ଷ ପହଞ୍ଚି ସାରିଛନ୍ତି, ପଶି ସାରିଛନ୍ତି ମନ୍ଦିର ଭିତରକୁ, ସଦସ୍ୟମାନେ ମଧ୍ୟ ଅଛନ୍ତି। ବିଶେଷ କରି ଯେଉଁ କାର୍ଯ୍ୟ କରାଯିବ, ପୂର୍ତ୍ତ ବିଭାଗର ଅଧିକାରୀମାନେ ମଧ୍ୟ ସେଥିପାଇଁ ଅଛନ୍ତି। ତେଣୁ ପୂର୍ତ୍ତ ବିଭାଗର ଯେ ରହିଛନ୍ତି ମୁଖ୍ୟ ଡକ୍ଟର ଏନ୍ ସି ପାଲ, ସେ ମଧ୍ୟ ଯାଇଛନ୍ତି। ତେଣୁ ଆଉ କିଛି ସମୟ ଭିତରେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିବ ଏବଂ ଯାଞ୍ଚ ପ୍ରକ୍ରିୟା ସରିବା ପରେ ପରେ ଯେଉଁ ଜାଗାରେ ଅସୁବିଧା ଥିବ, ମରାମତି ଆବଶ୍ୟକତା ପଡ଼ୁଛି, ସେ ତାକୁ ମଧ୍ୟ ମରାମତି କରାଯିବାର କାର୍ଯ୍ୟକ୍ରମ ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଶ୍ରୀମନ୍ଦିରରେ ବୈଷୟିକ କମିଟି ଯାଇଛନ୍ତି, ଯାଞ୍ଚ କରୁଛନ୍ତି। ଏଇ ରଥଯାତ୍ରା ସମୟରେ ହିଁ ଯାଞ୍ଚ କରାଯାଇଥାଏ, ଯେହେତୁ ପ୍ରକୃଷ୍ଟ ସମୟ ଏହି ସମୟରେ ହିଁ ଯାଞ୍ଚ କରାଯାଇଥାଏ।